ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ମୁଖ୍ୟ ରାସ୍ତାରେ ଟ୍ରାଫିକ ପାଲଟିଛି ମୁଖ୍ୟ ସମସ୍ୟା। ଏକ ବିପଦ ସଂକୁଳ ଅବସ୍ଥାକୁ ସାମ୍ନା କରୁଛନ୍ତି ଚଣ୍ଡିଖୋଲବାସୀ। ଚଣ୍ଡିଖୋଲ ଛକରୁ ଚତୁଃପାର୍ଶ୍ୱକୁ ଯିବା ପାଇଁ ଟ୍ରାଫିକ ସମସ୍ୟା ମୁଖ୍ୟ କାରଣ ହୋଇପଡ଼ିଛି। ସୂଚନା ଅନୁଯାୟୀ, ବର୍ଷକରେ 3ରୁ ଅଧିକ ଜଣଙ୍କ ଜୀବନ ହାନି ହେଉଛି। ଉକ୍ତ ଟ୍ରାଫିକ ଛକରେ ଓଭରବ୍ରିଜ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। ଆମ୍ବୁଲାନ୍ସ ଯିବା ସମୟରେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ଚଣ୍ଡିଖୋଲ ଛକଠାରୁ 300 ମିଟର ଦୂରରେ ସିଭିଲ କୋର୍ଟ, ବିଜୁ ମାଲ୍ୟାଣ ମଣ୍ଡପ ଅଛି। ମହାବିନାୟକ ମନ୍ଦିର ଯିବା ରାସ୍ତାଟି ମଧ୍ୟ ବିପଦ ସଂକୁଳ ପାଲଟିଛି। ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନ କ୍ଷେତ୍ର ରୂପେ ଦେଶ ବିଦେଶରେ ସୁନାମ ଅର୍ଜନ କରିଛି। ଚଣ୍ଡିଖୋଲଠାରୁ ସଂଯୋଗ କରୁଥିବା ସ୍ଥାନଗୁଡ଼ିକ ମଧ୍ୟରେ ଚଣ୍ଡିଖୋଲରୁ ଡୁବ୍ରି, ବରିରତ୍ନଗିରି, ବିରଜା କ୍ଷେତ୍ର, କଟକ, କଲିକତାକୁ ସଂଯୋଗ କରୁଥିବା ଛକରେ ଫ୍ଲାଇଂ ଓଭର ବ୍ରିଜ୍ ହେବାକୁ ଦାବି ହେଉଛି। ଦୁଃଖର ବିଷୟ, ଯାଜପୁର ଜିଲ୍ଲାର ବିକାଶ ପାଇଁ ନେତା ମାଳମାଳ ଥିବା ସମୟରେ କିପରି ଏହି ମରଣ ଜନ୍ତା ଛକ ପ୍ରତି କାହାର ନଜର ପଡୁନାହିଁ। ଉକ୍ତ ଛକରେ ଟ୍ରାଫିକ ପୋଷ୍ଟ ନଥିବା ବେଳେ ଟ୍ରାଫିକ ନିୟନ୍ତ୍ରଣ କରୁଥିବା କର୍ମଚାରୀଙ୍କ ପାଇଁ ଅନେକ ସମସ୍ୟା ମଧ୍ୟ ଦେଖାଦେଉଛି। ସରକାର ଏହି ବିପଦ ସଂକୁଳ ଛକ ପ୍ରତି ଦୃଷ୍ଟି ଦେଲେ ଜନସାଧାରଣ ଉପକୃତ ହେବା ସହିତ ଆସୁଥିବା ପର୍ଯ୍ୟଟକ ନିର୍ଭୟରେ ଯିବା ଆସିବା କରିପାରିବେ। ତେବେ ଦେଖିବାକୁ ବାକି ରହିଲା, ଚଣ୍ଡିଖୋଲ ଛକ ସମସ୍ୟା ଉପରେ ରାଜନେତା ଓ ସରକାର କି ପଦକ୍ଷେପ ନେଉଛନ୍ତି।
ସବୁ ଭଲ ଅଛନ୍ତି, କିନ୍ତୁ ଗାଡ଼ି ବାଲା ଅନ୍ୟାୟକାରୀ କରୁଛନ୍ତି। ଗାଡ଼ି ବାଲା ମାନୁନାହାନ୍ତି। ଛୋଟ ଗାଡ଼ି, ବଡ଼ ଗାଡ଼ି, ସେ ଟିକେ ତାଙ୍କ ଦୋଷ କରୁଛନ୍ତି। ଆଉ ବଡ଼ ଗାଡ଼ି ବାଲା ସାମ୍ନାରେ ଛୋଟ ଗାଡ଼ି ପଶି ଯାଉଛନ୍ତି। ତାଙ୍କ ଟ୍ରାଫିକ୍ ବାଲା କ'ଣ କରିବେ? ସେ ବି କେତେ ନଜର ରଖିବେ? ଚାରିଆଡ଼େ ନଜର ରଖିଲେ ମାନେ ତାଙ୍କୁ କେତେ ନଜର ତାଙ୍କ କିଏ କରିବେ?
ଓଭରବ୍ରିଜ ପାଇଁ ବେଶୀ ଦାବି ହେଉଛି, ସେ ବିଷୟରେ କ'ଣ କହିବେ?
ଓଭରବ୍ରିଜ୍ ଯାହା ଅଛି ଠିକ୍ ଅଛି। ଓଭରବ୍ରିଜ୍ ସବୁ ଡୁବରି ଲାଇନ୍ ଗାଡ଼ି ଚାଲି ଯାଉଛି, ଲାଇନ୍ ଗାଡ଼ି ସବୁ ସାରି ପଳଉଛି। ଆଉ ଯାହା ଓଭରବ୍ରିଜ୍ ଅଛି, ଯାଆନ୍ତି ସେ ଚଳିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଓଭରବ୍ରିଜ୍ ଆମେ କ'ଣ ବାଟ କ୍ଲିୟର ରହିଲେ ଟିକେ ଆମର ଏଇ ଅଟୋବାଲା ଅଛନ୍ତି, ଅଟୋବାଲା ପାଇଁ ଟିକେ ସାଇଡ଼୍ରେ କିଛି ଜାଗା ଦେବେ ତ ଭଲ ରହିବ। ଆଉ ତାପରେ ଆଉ ଗାଡ଼ି ପାର୍କିଂ କରିବା ପାଇଁ ସେଇଟା ଆମେ ଟିକେ ସଚେତନ ସରକାରକୁ ସରକାର ଯଦି ସେଇଟା ଆମର ସୁବିଧା କରିଦେବେ, ଭଲ ରହିବ।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।